କ୍ଷେତ୍ରରେ ଚାକିରି ଯୋଗାଇ ଦେବା ନାଁରେ ଯୁବତୀଙ୍କଠାରୁ ଟଙ୍କା ଠକେଇ ଅଭିଯୋଗ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ପାରଳାଖେମୁଣ୍ଡିର କାଣ୍ଡରା ସାହିର ପାବନୀ ବେଣିଆ, ଜ୍ୟୋତିପ୍ରଭା ଅଙ୍କୁଲ, ଉଷାରାଣୀ ବେହେରା, ସୁଜାତା ଗୟା, ଅଞ୍ଜଳି ବେଣିଆ, ଚାନ୍ଦିନୀ ଲିମା ଓ ଗାୟତ୍ରୀ ସାହୁଙ୍କଠାରୁ ମୁଣ୍ଡ ପିଛା 20,000 ଟଙ୍କା ଓମ୍ ଶାନ୍ତି କଲୋନୀରେ ରହୁଥିବା ସୁଜାତା ମଣ୍ଡଳ ଓ ଆରତୀ ରାଉତ ଚାକିରି ଦେବା ନାଁରେ ଠକେଇ କରିଥିବା ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଅଭିଯୋଗ ହୋଇଛି। ଟଙ୍କା ନେବା ପରେ କିଛି ସେମାନଙ୍କୁ ସ୍ଥାନୀୟ ୟୁଟେକ୍ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରରେ ତାଲିମ ମଧ୍ୟ ଦିଆଯାଇଥିଲା। ତାଲିମ ପରେ ସେମାନଙ୍କୁ କିଛି ଔଷଧ ଓ ସର୍ଭେ କରିବା ପାଇଁ କହିଥିଲେ। ବାରମ୍ବାର ସରକାର ଚାକିରି ବିଷୟରେ ପଚାରିଲେ ମଧ୍ୟ ସେମାନଙ୍କୁ ଏଡ଼ାଇ ଦେଇଥିବା କହିଛନ୍ତି ଅଭିଯୋଗକାରୀ। ଏହି ଘଟଣାରେ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ପବନୀ ବଣିଆ ଅନ୍ୟମାନଙ୍କ ଅଭିଯୋଗରେ କେସ୍ ନମ୍ବର 238, ଧାରା 417, 420, 506, 34 ଆଇପିସିରେ ସୁଜାତା ମଣ୍ଡଳ ଓ ଆରତୀ ରାଉତଙ୍କ ବିରୋଧରେ ଓ କେସ୍ ନମ୍ବର 237 ସୁଜାତା ମଣ୍ଡଳଙ୍କ ଅଭିଯୋଗ କ୍ରମେ ଧାରା 341, 323, 379, 354, 355 ଓ 34 ଆଇପିସିରେ ଦେବେନ୍ଦ୍ର ବେନିଆ, ତାଙ୍କ ବାପା, ମା, ଭଉଣୀ ବିରୋଧରେ ମାମଲା ଦାୟର ହୋଇଥିବା ବେଳେ ଦୁଇଟି ମାମଲାର ଉପଖଣ୍ଡ ପୋଲିସ ଅଧିକାରୀ ପାରଳାଖେମୁଣ୍ଡି ଏହାକୁ ତଦାରଖ କରୁଥିବା ବେଳେ ତଦନ୍ତ ଜାରି ରହିଥିବା କହିଛନ୍ତି ଗଜପତି ଉପ ଆରକ୍ଷୀ ଅଧୀକ୍ଷକ ସୁନୀଲକାନ୍ତ ମହାନ୍ତି।
କାଲି ପାରଳାଖେମୁଣ୍ଡି ଟାଉନ ଥାନାରେ ଦୁଇଟି କେସ୍ ରେଜିଷ୍ଟ୍ରି ହେଇଛି। ଘଟଣାର ବିଷୟବସ୍ତୁ ହେଲା ଯେ ପବନୀ ବନିଆ ନାମକ ଜଣେ ଝିଅ ସୁଜାତା ମଣ୍ଡଳ ଏବଂ ଆରତୀ ରାଉତ ନାମକ ଆଉ ଦୁଇ ଜଣ ମାନଙ୍କର ଅଭିଯୋଗ ହେଲା ଯେ ସେମାନେ ପବନୀ ବେନିଆ ଆଉ ଅନ୍ୟ 7-8 ଜଣ ଲୋକ ପିଲାଙ୍କଠୁ 20-20 ହଜାର ଟଙ୍କା ଆଦାୟ କରି ନେଇଥିଲେ, ତାଙ୍କୁ କୌଣସି ଚାକିରି ଦେବେ ବା ଏନଗେଜମେଣ୍ଟ ଦେବେ ବୋଲି। କିନ୍ତୁ ସେ ଏନଗେଜମେଣ୍ଟ ଦେଲେ ନାହିଁ କି ତାଙ୍କର କିଛି ଫାଇଦା ହେଲାନି। ତେଣୁ ସେମାନେ ବାରମ୍ବାର ପଇସା ମାଗିଲା ପରେ ଏଇ ଦୁଇ ଜଣ ମଣ୍ଡଳ ଆଉ ରାଉତ, ଏମାନେ ତାଙ୍କ ପଇସା ଫେରେଇ ଦେଲେ। ତେଣୁ ଗତକାଲି ସନ୍ଧ୍ୟାରେ ସେଇ ପବନୀ ବଣିଆ, ତାଙ୍କ ଭାଇ ଦେବେନ୍ଦ୍ର ବେନିଆ, ବାପା ମା ମିଶିକିରି ରାସ୍ତାରେ ମଣ୍ଡଳଙ୍କୁ, ସୁଜାତା ମଣ୍ଡଳଙ୍କୁ ରାସ୍ତାରେ ଅଟକେଇକି ଠେଲାପେଲା କଲେ ବା ଗଣ୍ଡଗୋଳ କଲେ, ଧମକେଇଲେ, ଯାହା ଆଲିଗେସନ୍ ହେଇଛି। ତେଣୁ ସୁଜାତା ମଣ୍ଡଳଙ୍କର ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି ଆଉ ପବନୀ ବେନିଆଙ୍କ ରିପୋର୍ଟ ଉପରେ ଆଉ ଗୋଟେ କେସ୍ ହେଇଛି, ଯେଉଁ ଏଇ ଠକାଇ ଉପରେ। ତାକୁ SDPO supervise କରୁଛନ୍ତି। ଆଜ୍ ପର୍ ଲ ଆକ୍ସନ୍ ନିଆଯିବ ସେଥିରେ।
ସାର୍, ସେମାନଙ୍କ ଭିତରେ କାହାକୁ ଆଉ ଥାନା ବେଲ୍ କରାହେଇଛି ନା ସେମାନଙ୍କୁ କ'ଣ ଆରେଷ୍ଟ କରାହେଇଛି, କ'ଣ?
ମୁଁ ଆରେଷ୍ଟ ତ କରା ନାହିଁ ହେଇଛି ନାହିଁ, କିନ୍ତୁ ମୁଁ SDPଙ୍କଠୁ ଯାହା ଶୁଣିଲି, ତାଙ୍କୁ 41A CrPCରେ ନୋଟିସ୍ ଦିଆଯାଇଛି ବୋଥ୍ ପାର୍ଟି।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।